ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପାର୍ବଣରେ ହେଉଥିବା ପ୍ରଚୁର ମଦ କାରବାର ନିୟନ୍ତ୍ରଣ କରିବା ଲାଗି ଅବକାରୀ ବିଭାଗର ପଦକ୍ଷେପ। ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ମଦ ଦୋକାନ ବନ୍ଦ ରହିବ। ଏହା ସହିତ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବେଆଇନ ମଦ ଉତ୍ପାଦନ, ବିକ୍ରି ଓ ପରିବହନ ବିରୋଧରେ ଧରପଗଡ଼କୁ ଜୋରଦାର କରିବେ ଅବକାରୀ ଅଧିକାରୀ।
ମଦ ଦୋକାନରେ ଲାଗିଛି ଗହଳି। ପୂଜା ଛୁଟି ଅବସରରେ ହେଉଛି ବ୍ୟାପକ ମଦ କାରବାର। ଗାଁରୁ ସହର ସବୁଠି ଏକା ସ୍ଥିତି। ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ବନ୍ଦ ଥିବା ମଦ ଦୋକାନଗୁଡ଼ିକ ଖୋଲିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାରବାର ଆହୁରି ବଢ଼ିଛି। ଅନେକ ସ୍ଥାନରୁ ଚୋରା ମଦ କାରବାର ଅଭିଯୋଗ ବି ଆସିଛି। ପାର୍ବଣ ସମୟ ଚାଲିଥିବାରୁ ମଦ ବିକ୍ରିକୁ କିଭଳି ନିୟନ୍ତ୍ରଣରେ ରଖାଯିବ ସେଥିପାଇଁ ତତ୍ପରତା ପ୍ରକାଶ କରିଛି ଅବକାରୀ ବିଭାଗ। ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଦୁର୍ଗାପୂଜା ପାଇଁ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ଏବଂ ଲକ୍ଷ୍ମୀ ପୂଜା ପାଇଁ ଅକ୍ଟୋବର 4ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବେଆଇନ ମଦ ପ୍ରସ୍ତୁତି, ବିକ୍ରି ଓ ପରିବହନ ବିରୋଧରେ ଧରପଗଡ଼ ପାଇଁ ଅବକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଏହା ସହିତ କଣ୍ଟ୍ରୋଲ ରୁମ୍ ଖୋଲିବା ଏବଂ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି। କଟକ, ସମ୍ବଲପୁର ଓ ବ୍ରହ୍ମପୁର ୟୁନିଟ୍ ଉପରେ ଅଧିକ ଫୋକସ୍ ଦେବାକୁ କୁହାଯାଇଛି।
ଆମ ବିଭାଗର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ତାକୁ ରୋଷ୍ଟର ଡ୍ୟୁଟି ଦିଆହେଇକି ଆଲର୍ଟ କରାଯାଇଛି ଏବଂ ଭସାଣି ଦିନ କଟକ, ଭୁବନେଶ୍ୱର ଉଭୟ ସେଦିନ ସମ୍ପୂର୍ଣ୍ଣ ଭାବରେ ବିକ୍ରୟ ନିଷିଦ୍ଧ ରହିବ।
ଅବକାରୀ ବିଭାଗ ନେଇଥିବା ନିଷ୍ପତ୍ତିକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି ସତ, କିନ୍ତୁ କାର୍ଯ୍ୟକାରୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୂଜା ପାଇଁ ମଦ କାରବାର ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆମେ ସମସ୍ତେ ଆକୁ ଖାଲି ସ୍ୱାଗତ ନୁହେଁ, ତା କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ।
ଚୋରାରେ ପ୍ରାୟତଃ ସାହି ବସ୍ତିଠୁ ଆରମ୍ଭ କରି ସମସ୍ତେ ଚୋରାରେ ମଦ ବିକୁଛନ୍ତି। ଏଥିପ୍ରତି ସ୍ଥାନୀୟ ପୁଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି କଡ଼ାକଡ଼ି ଏକୁ ନଜର ଦେବେ, ଏଭଳି ଆଉ କୌଣସି ବ୍ୟକ୍ତି କିମ୍ବା କୌଣସି ପିଲା ମଦ ପିଇକି ଆଉ ଭସାଣିରେ ଗଣ୍ଡଗୋଳ କରିବେ ନାହିଁ।
ଦ୍ୱୈତ ନଗରୀରେ ଏବେ ଆଣ୍ଟି ସୋସିଆଲ और କ୍ରିମିନାଲ୍ସ ମାନଙ୍କୁ କାବୁ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେଥିରେ ଏବେ ପର୍ଯ୍ୟନ୍ତ more than 200 cases under Excise Act detect ହେଇଛି। NDPSରେ କେତେଟା କେସ୍ ଡିଟେକ୍ଟ ହେଇଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବି କିମ୍ବା ଡାଏଲ୍ 100ରେ ସେମାନେ ଜାନକାରୀ ନେଇପାରିବେ। ଯେଉଁ ଗାଇଡ଼ଲାଇନ୍ସଟା ଦିଆଯାଇଛି ସେଟା ସେମାନେ ପାଳନ କରିବେ।
ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ଅବକାରୀ ବିଭାଗ କଡ଼ା ନଜର ରଖିଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ବେଆଇନ ମଦ କାରବାର ଉପରେ କେତେ ରୋକ ଲଗାଇ ପାରୁଛି ତା ଉପରେ ନଜର। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।